ସ୍ୱାମୀଙ୍କ ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ମରଣାନ୍ତକ ଆକ୍ରମଣ। ମାମଲା ରୁଜୁର 6 ମାସ ପରେ ବି ମିଳୁନି ନ୍ୟାୟ, ପୁଲିସ ପ୍ରତି ତୁଟୁଛି ଭରସା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନରେନ୍ଦ୍ରପୁର ଗ୍ରାମରେ। ସୂଚନାରୁ ପ୍ରକାଶ, ଉକ୍ତ ଗ୍ରାମର ସତ୍ୟବ୍ରତ ସୁତାରଙ୍କୁ ଦେବଶ୍ରୀ ମହାରଣା ଗତ 2008 ମସିହାରେ ବିବାହ କରିଥିଲେ ଏବଂ 2009 ମସିହାରେ ତାଙ୍କର ପୁଅଟିଏ ମଧ୍ୟ ହୋଇଥିଲା। ପରେ ଜନୈକା ନାବାଳିକାକୁ ଫସାଇ ତାଙ୍କ ସ୍ୱାମୀ ସଂସାର କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ବିବାଦ ହୋଇଥିଲା। ସେତେବେଳେ ତାଙ୍କ ଏତଲା ଅନୁଯାୟୀ ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କ ସ୍ୱାମୀ 4 ମାସ ପାଇଁ ଚୌଦ୍ୱାର ଜେଲରେ ମଧ୍ୟ ଥିଲେ। ପରେ ମହିଳା କମିଶନରଙ୍କ ପରାମର୍ଶ କ୍ରମେ ତଥା ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହେବା ସହ ସାଥୀ ହୋଇ ରହୁଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରଖୁଥିବାରୁ ଦେବଶ୍ରୀ ବିରୋଧ କରିଥିଲେ, ଯାହାକୁ ନେଇ ସତ୍ୟବ୍ରତ ମାରଧର କରି ଘରୁ ତଡ଼ି ଦେଇଥିଲେ ଦେବଶ୍ରୀକୁ। ନିରୁପାୟ ହୋଇ ଶେଷରେ ଦେବଶ୍ରୀ ଅନ୍ୟତ୍ର ରହୁଥିଲେ।
ସେ ସେଇ ଭିଏଡବ୍ଲ୍ୟୁ ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ଯିଏ ଝୁନୁରାଣୀ ମଲ୍ଲିକ, ତାଙ୍କ ସହିତ ସେ ଏବେ ବି ସେ ଇଲିଗାଲ ଇଲିସିଟ୍ ରିଲେସନସିପ୍ ସେ ଅଛନ୍ତି। ଆଉ ତାକୁ ସମସ୍ତେ, ଆମର ଶାଶୁ ଶ୍ୱଶୁର, ଦେଢ଼ଶୁର ଆଉ ମୋ ଯାଆ ସମସ୍ତେ ତାକୁ, ନଣନ୍ଦ ନଣଦେଇ ତାକୁ ସମସ୍ତେ ସପୋର୍ଟ କରୁଛନ୍ତି ଗୋଟେ ଇଲିଗାଲ ରିଲେସନକୁ।
ଗତ 19/9/2020 ତାରିଖରେ ଦେବଶ୍ରୀ ଶୁଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ଚାନ୍ଦବାଲି ଥାନା ଅଧୀନସ୍ଥ ଖେରଙ୍ଗଠାରେ ଏକ ଭଡ଼ା ଘରେ ରହୁଛନ୍ତି। ସେଠାକୁ ଯିବା ପରେ ତାଙ୍କ ସ୍ୱାମୀ ଓ ସମ୍ପୃକ୍ତା ମହିଳା ଘରୁ ବାହାରି ଆସି ତାଙ୍କ ଚୁଟିକୁ ଧରି ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଚାନ୍ଦବାଲି ଥାନାରେ ଏକ ଏତଲା ଦେଇ ବାପଘରକୁ ଚାଲି ଯାଇଥିଲେ ଦେବଶ୍ରୀ। ଯୌତୁକ ନିର୍ଯାତନା ସମେତ ଭରଣ ପୋଷଣ ପାଇଁ ଦେବଶ୍ରୀଙ୍କ ଏତଲା କ୍ରମେ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ କରାଯାଇଛି। ସେହିପରି ଗତ 3/11/2020 ତାରିଖରେ ଦେବଶ୍ରୀ ଜିଲ୍ଲା ଏସ୍ପିଙ୍କୁ ଭେଟି ଫେରୁଥିବା ବେଳେ ବାଟରେ ତାଙ୍କ ସ୍ୱାମୀ ଓ ସମ୍ପୃକ୍ତା ମହିଳା ଝୁନୁଲତା ମଲ୍ଲିକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ମାମଲାଟି ରୁଜୁରେ ସୀମିତ ହୋଇ ରହି ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଦେବଶ୍ରୀ। ବିବାହ ସମୟରେ ନଗଦ 1 ଲକ୍ଷ ଟଙ୍କା ସମେତ 50 ଗ୍ରାମ ସୁନା ଓ ସମସ୍ତ ଆସବାବପତ୍ର ପ୍ରଦାନ କରାଯାଇଥିବା ବେଳେ ପୋଲିସ ଉପସ୍ଥିତିରେ କିଛି ମାତ୍ରାର ସାମଗ୍ରୀ ଉଦ୍ଧାର କରାଯାଇଛି।
ସିଜର କରିବା ପାଇଁ ଯାଇଥିଲେ, କିନ୍ତୁ ଆର୍ଟିକିଲ ସିଜର କରିବା ଚାହିଁଲେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଗାଳି ମନ୍ଦ କଲେ। ପୋଲିସ ସାମ୍ନାରେ ବି କରିଛନ୍ତି। ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୋତେ କୌଣସି ମୋର ଲେଖା ହେଇଥିବା ଆର୍ଟିକିଲ ସିଜର ମୋତେ କୌଣସି ଜିନିଷ ବି ଦେଇନାହାନ୍ତି। ଆଉ ମୋତେ ଖାଲି ହାଣ୍ଡିଟେ, ଫ୍ୟାନ୍ଟେ, ଅଇନାଟେ ଆଉ କିଛି କଂସା ବାସନ ଦୁଇ ଖଣ୍ଡ ଦେଇଛନ୍ତି, ଆଉ କିଛି ବି ମୋତେ ଦେଇନାହାନ୍ତି। ମୋତେ ଆଇନଗତ ସାହାଯ୍ୟ ମୋର, ମୋତେ ନ୍ୟାୟ ଦରକାର। ମୋ ପୁଅ ସେ ଘରର ପୁଅ, ସେ ଘରର ମୋ ବୋହୂ, ମୋତେ ନ୍ୟାୟ ଦରକାର। ମୁଁ ନ୍ୟାୟ ପାଇଁ ଆଜି ମିଡ଼ିଆ ସାମ୍ନାରେ ବାହାରିନି। ଡିମାଣ୍ଡ ଟଙ୍କା ତାକୁ ବି ଦେଲେନି, ମୋ ସୁନା ଗହଣା ବି ଦେଲେନି, ମୋ ଖଟ ଦେଲେନି, ଗଦି ଦେଲେନି, କିଛି ବି ଦେଲେନି।
ଓକେ।